ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ଜନ୍ମାଷ୍ଟମୀ ସ୍ପେଶାଲ କ୍ଷୀରି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ଜନ୍ମାଷ୍ଟମୀ ସ୍ପେଶାଲ କ୍ଷୀରି ପାଇଁକି ଦେଖନ୍ତୁ, ପ୍ରଥମେ ଏଠି ଗୋବିନ୍ଦଭୋଗ ଚାଉଳ ନେବା। ତ ଗୋବିନ୍ଦଭୋଗ ଚାଉଳ ମୁଁ ଏଠି 50 ଗ୍ରାମର ଗୋବିନ୍ଦଭୋଗ ଚାଉଳ ନେଇଛି। ଆପଣମାନେ ଅରୁଆ ଚାଉଳ ବି ନେଇପାରିବେ। ଏ ଚାଉଳ ଏବେ ଏ ବାଉଲରେ ଢାଳିଦେବା। ତ ଏବେ ଏ ଚାଉଳ 20 ମିନିଟ୍ ପାଇଁକି ବତୁରେଇକି ରଖିବା। ଚାଉଳ ଆମର କ୍ଷୀରି ଚାଉଳ ବତୁରେଇବା ଦ୍ୱାରା କ'ଣ ହେଇଥାଏ ନା, ଶୀଘ୍ର ଆମର କ୍ଷୀରି ହେଇଯାଏ। ତ ଦେଖନ୍ତୁ, ଏବେ ପାଣି ଦେଇକି ୟାକୁ ଘୋଡ଼େଇକି ଛାଡ଼ିବା 20 ମିନିଟ୍ ପାଇଁକି। ଭଲ ଭାବେ ଚାଉଳ ଯଦି ବତୁରି ଯିବ, ଏଇଭଳିଆ ଯଦି କ୍ଷୀରି ବନାଉଛନ୍ତି ଆପଣମାନେ, ତାହେଲେ ଦେଖିବେ କ୍ଷୀରିଟା ବି ବହୁତ ଜଲ୍ଦି ବନିଯିବ, କାରଣ ଆମ ଚାଉଳ ଟାଣ ରହିବନି, ନରମ ହେଇଯିବ, ଭଲ ଭାବେ ବତୁରି ଯାଇଥିବ। ତ ଯେତେ ପର୍ଯ୍ୟନ୍ତ ଆମର ଏ ଚାଉଳଟା ବତୁରୁଛି, ଚାଲନ୍ତୁ କାଜୁ କିସମିସ ଭାଜି ନେବା। ତ ମୁଁ ଏଠି କିଛି କାଜୁ ନେଇଛି, କିଛି କିସମିସ ନେଇଛି। ତ କାଜୁ କିସମିସ ଭାଜିବା ପାଇଁକି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଇଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଏଇ ଦେଖନ୍ତୁ, ଘିଅଟା ଦେଲା ପରେ ଘିଅ ଆମର ଗରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଘିଅ ଆମର ପୋଡ଼ିଯିବ। ତ ସେଇଥିରେ ଏବେ କାଜୁଟାକୁ ପ୍ରଥମେ ଭାଜି ନେବା ହାଲୁକା ଗୋଲ୍ଡେନ୍ କଲର୍ କରିକି। କିସମିସ ସେଇଥିରେ ମିଶେଇବାନି, କାରଣ କିସମିସ ଆମର ବହୁତ ଜଲ୍ଦି ହେଇଯାଇଥାଏ, ଭଜା ହେଇଯାଇଥାଏ। ଯଦି ଟିକେ ଅଧିକା ରଖିଦିଆହେବ, ତାହେଲେ ପୋଡ଼ିଯିବ। ସେଥିପାଇଁ ଏଇଟା ଅଲଗା ଅଲଗା କରି ଭାଜିବା। ଏଇ ଦେଖନ୍ତୁ, କାଜୁଟା ଆମର ଭଜା ହେଇଗଲା। ଏବେ ୟାକୁ ବାହାର କରିନେବା। ଏବେ କିସମିସଟା ଦେଇକି ଭାଜି ନେବା। ପୁରା ଲୋ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। କିସମିସଟା ଆମର ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଲେଟ୍ କରିବେନି, ନହେଲେ କିସମିସ ଆମର ପୁରା ପୋଡ଼ିଯିବ ଆଉ କ୍ଷୀରିରେ ପକେଇଲେ ପିତା ଲାଗିବ। ତ ୟାକୁ ଖାଲି ହାଲୁକା ଭାଜିବା ଆପଣ। ଏଇ ଦେଖନ୍ତୁ, କିସମିସ ଆମର ହେଇଗଲା। ଫୁଲିଯିବ ଯେତେବେଳେ କିସମିସ, ଆପଣମାନେ ଜାଣିବେ ଯେ କିସମିସ ହେଇଗଲା ବୋଲି। ଆଉ ଅଧିକା ଟାଇମ୍ ରଖିବେନି, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ କ୍ଷୀର ନେଇଛି 1.5 ଲିଟର। 50 ଗ୍ରାମ ଚାଉଳ ପାଇଁକି ମୁଁ 1.5 ଲିଟର କ୍ଷୀର ନେଇଛି। ଏଥିରେ ଆମର ହେଇଯିବ। ତ ମୁଁ ୟାକୁ ଗ୍ୟାସ୍ରେ ବସେଇ ନେଇଛି, ଗ୍ୟାସ୍ ଅନ୍ କରି ନେଇଛି। ଆ ଭିତରେ ଦେଖନ୍ତୁ, ଚାଉଳଟା ବି ଆମର 20 ମିନିଟ୍ ହେଇଗଲାନି, ବତୁରି ଗଲାନି। ଆପଣମାନଙ୍କୁ ଦେଖାଉଛି, ଏ ଦେଖିପାରୁଥିବେ, ଟିକେ ଫୁଲିଗଲାନି ବି ଜଣାପଡ଼ୁଛି। ଆପଣମାନଙ୍କୁ ଦେଖିପାରୁଥିବେ ଭଲ ଭାବେ। ଏ ଦେଖନ୍ତୁ, ହାତରେ ଭାଙ୍ଗିଲା ବେଳକୁ ଭାଙ୍ଗି ଯାଉଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏମିତି ଭାଙ୍ଗିଲାକୁ ଭାଙ୍ଗି ଯାଉଛି। ସେଇଥିରୁ ହିଁ ଆପଣମାନେ ଜାଣିପାରିବେ ଯେ ଚାଉଳଟା ଆମର ବତୁରି ଗଲାଣି। ତ ଦେଖନ୍ତୁ, ଚାଉଳରୁ ମୁଁ ପୁରା ଏକଦମ ପାଣି ବାହାର କରି ନେଇଛି। ଏବେ ଏଇ ଚାଉଳଟା ଏ କ୍ଷୀରରେ ଦେବା। କ୍ଷୀର ଗ୍ୟାସ୍ରେ ଫ୍ଲେମ୍କୁ ମୁଁ ଏଠି ପୁରା ହାଇରେ ରଖିଛି। ତ ଆପଣମାନେ ବି ଯେତେବେଳେ ବନେଇବେ, ଏମିତି ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବେ, ତାପରେ ଯାଇକି ଲୋ ଟୁ ମିଡ଼ିୟମରେ ରଖିବେ। ତ ଚାଉଳଟା ଦେଲା ପରେ ଏମିତି ତାକୁ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ କ୍ଷୀରି। ଥରେ ଯଦି ତଳେ ଲାଗିଯିବ, ତାହେଲେ ସେ କ୍ଷୀରି ଜମା ବି ଖାଇ ହେବନି। ତ କ୍ଷୀରିକୁ କେବେ ବି ଛାଡ଼ିକି ଯିବେନି। ଯେତେବେଳେ ବି କ୍ଷୀରି ବନେଇବେ, ଏମିତି ତାକୁ ଗୋଳେଇ ନେବେ। 1 ମିନିଟ୍ 2 ମିନିଟ୍କୁ ଥରେ ଲେଖା ଏମିତି ଗୋଳେଇ ନେବେ ବାରମ୍ବାର। ଦେଲେ ଯାଇକି ଆମର କ୍ଷୀରିଟା ତଳେ ବସିବନି।
ଏଇ ଦେଖନ୍ତୁ, କ୍ଷୀରଟା ଆମର ପୁରା ଏକଦମ ଉତରି ଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ନା ଲୋ ଟୁ ମିଡ଼ିୟମରେ ରଖିକି ଏମିତି ତାକୁ 2 ମିନିଟ୍କୁ ଥରେ ଲେଖା ଗୋଳେଇ ନେବା। ଜମା ବି କ୍ଷୀରିକୁ ଆମେ ଛାଡ଼ିକି ଯିବାନି, ଏମିତି ତାକୁ ଗୋଳେଇବା। ତ ଦେଖନ୍ତୁ, ଏଠି କ୍ଷୀରି ଆମର ଅଧା ଉପରେ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ହାତରେ ଚିପିକି ଆପଣମାନଙ୍କୁ ଦେଖାଉଛି। ତ ଆଉ 5-10 ମିନିଟ୍ ଲାଗିବ, ତା ଭିତରେ ଆମର କ୍ଷୀରିଟା ପୁରା ରେଡ଼ି ହେଇଯିବ। ତ ଏବେ ଏଇଥିରେ କାଜୁ କିସମିସଟା ଦେଇଦେବା ଆଉ ଅଳ୍ପ ଟିକେ ସାଫ୍ରନ୍ ପକାଇ ନେବା, ବା ଆପଣମାନେ କେଶର ବି ଦେଇପାରିବେ। ଏଇଟା ପକାଇଲା ଦ୍ୱାରା ଆପଣଙ୍କ କଲର୍ ବି ଚେଞ୍ଜ ହେବ ଆଉ ଟେଷ୍ଟ ବି ୟାର କ୍ଷୀରିର ବହୁତ ହି ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ କେଶର ବା ସାଫ୍ରନ୍ ନଥିବ, ତାହେଲେ ଆପଣମାନେ ସ୍କିପ୍ କରିବେ। ତ ଦେଖନ୍ତୁ, ୟାର କଲର୍ କେମିତି ଚେଞ୍ଜ ହେଇଗଲାନି। ଯେଉଁ ସାଫ୍ରନ୍ଟା ଆମେ ପକାଇଥିଲୁ, ତା ଫଳରେ ୟାର ଟିକେ ହାଲକା କଲର୍ ବି ଆସିଗଲାନି। ତାପରେ ଏଇଥିରେ କିଛି ଅଳ୍ପ କିଛି ପେସ୍ତା ମିଶାଇ ନେବା। ପେସ୍ତା ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ସ୍କିପ୍ କରିବେ। ତ ଏବେ ଏଇଥିରେ ହାଫ୍ କପ୍ ଚିନି ମିଶାଇ ନେବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, ଗୋଟେ ବଡ଼ କପ୍ର ହାଫ୍ ନେଇଛି। ଆପଣମାନେ ଯେତିକି ମିଠା ଖାଇବେ କ୍ଷୀରିର, ସେଇ ଅନୁସାରେ ନେବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି 6-7ଟା ଗୁଜୁରାତିକୁ ଛେଚିକି ନେଇଛି। ଗୁଜୁରାତି ଏଠି ହାଫ୍ ଚାମଚ ଗୁଜୁରାତି ଅଛି। ତ ମୁଁ ଛେଚିକି ନେଇଛି, ଆପଣମାନେ ପାଉଡ଼ର ବି ନେଇପାରିବେ। ତ ତାକୁ ଏଇଥିରେ ମିଶାଇ ନେବା କ୍ଷୀରିରେ। ଏବେ ୟାକୁ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର ସମ୍ପୂର୍ଣ୍ଣ ଜିନିଷ ସବୁ ମିଶିଲା ପରେ 10 ମିନିଟ୍ ବି ହେଇଗଲାନି, କ୍ଷୀରି ବି ଆମର ଏଠି ପୁରା ସମ୍ପୂର୍ଣ୍ଣ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର କ୍ଷୀରିଟା ବି ଦେଖାଯାଉଛି। ଯେମିତି ଦେଖାଯିବ, ସେମିତି ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ତ ଏବେ ୟାକୁ ଗୋଟେ ବାଉଲରେ ବାହାର କରିନେବା। ତ ଏଇ ଜନ୍ମାଷ୍ଟମୀରେ କ୍ଷୀରି ବନାନ୍ତୁ, କୃଷ୍ଣଙ୍କ ପାଖରେ କ୍ଷୀରି ଭୋଗ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର ଜନ୍ମାଷ୍ଟମୀ ସ୍ପେଶାଲ କ୍ଷୀରି। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମୋତେ ସପୋର୍ଟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।